ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ହେମାକୁ ଆଣିବା ପାଇଁ ମାଳିନୀ ଏବଂ ଆଦିତ୍ୟ ଯାଇଥିବେ, ସେତେବେଳେ ହେମା ବହୁତ ଖୁସି ହେଇଯାଇଥିବ ଏବଂ ସେମାନେ ଦେଖିବେ ଯେ ହେମା ସେ ଡକ୍ଟରମାନଙ୍କୁ ସମସ୍ତଙ୍କୁ ମୁକୁଟ ଏବଂ ଆଳତି କରିକି ପ୍ରଣାମ କରୁଛି। ଆଉ ସେ ଆଦିତ୍ୟକୁ କହୁଛି, ମୁଁ କାହିଁକି ଏମାନଙ୍କୁ ଏମିତି କଲି ତୁମେମାନେ ବୋଧେ ଜାଣିନଥିବ। ମୁଁ ଏମାନଙ୍କୁ ଏଇଥିପାଇଁ ଆଳତି ଏବଂ ମୁକୁଟ ପିନ୍ଧେଇକି ଏମାନଙ୍କୁ ପୂଜା କରୁଥିଲି, କାହିଁକିନା ଏମାନେ ହିଁ ତ ମୋ ଜୀବନ ବଞ୍ଚେଇଥିଲେ, ଆଉ ସେଇଥିପାଇଁ ମୁଁ ୟାଙ୍କ ଋଣ କେବେ ବି ଶୁଝି ତ ପାରିବିନି, କିନ୍ତୁ ଏତିକି ତ ମୁଁ କରିପାରିବି କହିକି ସେ କହୁଥିଲେ। ବାସ୍, ତାପରେ ଏପଟେ ମାଳିନୀ ଏବଂ ଆଦିତ୍ୟଙ୍କ ମା ମିଶିକି ଏବଂ ସାରା ପରିବାର ମିଶିକି ହେମାକୁ ଗୋଟିଏ ସରପ୍ରାଇଜ୍ ଦେବା ପାଇଁ ସେ ଭାବିଛନ୍ତି। ତାପରେ ହେମାକୁ ଘରକୁ ଆଣୁଛନ୍ତି। ବାସ୍, ଘରେ ଯେତେବେଳେ ହେମା ପଶୁଛନ୍ତି, ସେତେବେଳେ ଚାରିଆଡ଼େ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ପୁରା ଗାଉଁଲି ଗେଟଅପ୍ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଗାଉଁଲି ଗେଟଅପ୍ ପିନ୍ଧିଛନ୍ତି। ଏବଂ ହେମା ଏସବୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି ଏବଂ ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ହେମାକୁ ସରପ୍ରାଇଜ୍ ଦେଉଛନ୍ତି, ଯାହାକି ଦେଖିଲେ ପୁରା ସମସ୍ତେ ଆଶ୍ଚର୍ଯ୍ୟ ଏବଂ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇ ଏପିସୋଡ଼ଟି ଦେଖିବାକୁ ଜମାରୁ ମିସ୍ କରନ୍ତୁ ନାହିଁ। ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।